କୋଲକାତା ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଭୀଷଣ ଅଗ୍ନିକାଣ୍ଡ। ଡିପାର୍ଚର ସେକ୍ସନର ସିକ୍ୟୁରିଟି ଚେକ୍ ନିକଟରେ ନିଆଁ ଲାଗିଥିବା ସୂଚନା ରହିଛି। ଅଗ୍ନିକାଣ୍ଡ ପରେ ବିମାନବନ୍ଦର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ 6ରୁ ଅଧିକ ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛନ୍ତି। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ସେଠାରେ ଉପସ୍ଥିତ ଥିବା ଯାତ୍ରୀ ଏବଂ ସ୍ଥାନୀୟ ଦୋକାନୀଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଛି। ତେବେ କାହିଁକି ଓ କେମିତି ଅଗ୍ନିକାଣ୍ଡ ଘଟିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ। କୋଲକାତା ସୁଭାଷ ଚନ୍ଦ୍ର ବୋଷ ଇଣ୍ଟରନ୍ୟାସନାଲ ଏୟାରପୋର୍ଟରେ ଭୀଷଣ ଅଗ୍ନିକାଣ୍ଡ। ଡିପାର୍ଚର ସେକ୍ସନର ସିକ୍ୟୁରିଟି ଚେକ୍ ନିକଟରେ ନିଆଁ ଲାଗିଥିବା ସୂଚନା ରହିଛି। ଅଗ୍ନିକାଣ୍ଡ ପରେ ବିମାନବନ୍ଦର ଅଞ୍ଚଳରେ ଭୟର ବାତାବରଣ ସୃଷ୍ଟି ହୋଇଛି। ନିଆଁକୁ ଆୟତ୍ତ କରିବା ପାଇଁ 6ରୁ ଅଧିକ ଅଗ୍ନିଶମ ଗାଡ଼ି ନିୟୋଜିତ ହୋଇଛନ୍ତି। ବରିଷ୍ଠ ଅଧିକାରୀମାନେ ଘଟଣାସ୍ଥଳରେ ପହଞ୍ଚି ସ୍ଥିତିର ଅନୁଧ୍ୟାନ କରୁଛନ୍ତି। ସେଠାରେ ଉପସ୍ଥିତ ଥିବା ଯାତ୍ରୀ ଏବଂ ସ୍ଥାନୀୟ ଦୋକାନୀଙ୍କୁ ସୁରକ୍ଷିତ ଭାବରେ ବାହାରକୁ ଅଣାଯାଇଛି। ତେବେ କାହିଁକି ଓ କେମିତି ଅଗ୍ନିକାଣ୍ଡ ଘଟିଲା, ସେ ନେଇ କୌଣସି ସ୍ପଷ୍ଟ ସୂଚନା ମିଳିପାରିନାହିଁ।